ବିଭାଗରେ ରାଜ୍ୟକୁ ମିଳିଲା ବଡ଼ ଉପଲବ୍ଧି। କୃଷି ପାଇଁ ଓଡ଼ିଶାର ସ୍ଥାନ ରହିଛି ସର୍ବାଗ୍ରେ। କୃଷି କ୍ଷେତ୍ରରେ ଶ୍ରେଷ୍ଠ ପୁରସ୍କାର ପାଇଛି ଓଡ଼ିଶା। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସିଛି। 16ତମ ଏଗ୍ରିକଲଚର ଲିଡରସିପ୍ କନକ୍ଲେଭରେ ସମ୍ମାନିତ ହୋଇଛି ଓଡ଼ିଶା। ଏନେଇ ସୋସିଆଲ ମିଡିଆ ଏକ୍ସରେ କୃଷି ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ପୁରସ୍କାର ଗ୍ରହଣ କରିଛନ୍ତି କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ଏହି ସମ୍ମାନ ଓଡ଼ିଶାର ଅନ୍ନଦାତାଙ୍କୁ ଉତ୍ସର୍ଗୀକୃତ ହୋଇଥିବା ନେଇ କହିଛନ୍ତି କେଭି ସିଂ ଦେଓ। ତେବେ ଅନ୍ନଦାତାଙ୍କ ପରିଶ୍ରମ ବଳରେ ହିଁ ଆଜି ଓଡ଼ିଶା କୃଷି କ୍ଷେତ୍ରରେ ଏତେ ବଡ଼ ଉପଲବ୍ଧି ହାସଲ କରିପାରିଛି। ଇଏ ଯାହା ବଡ଼ ସୂଚନା ମିଳୁଛି, କୃଷି ବିଭାଗରେ ଆଗରେ ରହିଛି ଓଡ଼ିଶା। 16ତମ ଏଗ୍ରିକଲଚର ଲିଡରସିପ୍ କନକ୍ଲେଭରେ ସମ୍ମାନିତ ହୋଇଛି ଓଡ଼ିଶା। କୃଷି କ୍ଷେତ୍ରରେ ଶ୍ରେଷ୍ଠ ପୁରସ୍କାର ପାଇଛି ଓଡ଼ିଶା। ତେବେ ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି କୃଷି ବିଭାଗ। ପୁରସ୍କାର ଗ୍ରହଣ କରିଛନ୍ତି କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ତେବେ ଏହି ପୁରସ୍କାର ଓଡ଼ିଶାର ଅନ୍ନଦାତାଙ୍କୁ ଉତ୍ସର୍ଗୀକୃତ ବୋଲି କହିଛନ୍ତି କେଭି ସିଂ ଦେଓ। ତାଙ୍କ ପରିଶ୍ରମ ବଳରେ ଆଜି ଓଡ଼ିଶା କୃଷି କ୍ଷେତ୍ରରେ ଏତେ ବଡ଼ ଉପଲବ୍ଧି ହାସଲ କରିଥିବା ନେଇ କହିଛନ୍ତି ମନ୍ତ୍ରୀ।